ପୁଣି ଥରେ ଚଳଚଞ୍ଚଳ ହୋଇପଡ଼ିଛି ଗହୀରମଥା। କଇଁଚଙ୍କ ଏନ୍ତୁଡ଼ିଶାଳ କୁହାଯାଉଥିବା ଏହି ଗହୀରମଥାରେ ଅଣ୍ଡାରୁ ଫୁଟି ବାହାରିଛନ୍ତି କଇଁଛ ଶାବକ। ଗୋଟିଏ କି ଦୁଇଟି ନୁହେଁ, 2 କୋଟି କଇଁଛ ଶାବକ ଅଣ୍ଡାରୁ ବାହାରି ସମୁଦ୍ର ଭିତରକୁ ଯିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗହୀରମଥାରେ ବହୁତ ମା କଇଁଛ ଅଣ୍ଡାଦାନ କରିଥିବା ବେଳେ ଏବେ କଇଁଛ ଶାବକ ବାହାରି ସମୁଦ୍ର ଭିତରକୁ ଯିବାରେ ଲାଗିଛନ୍ତି। ଶନିବାରଠାରୁ ଗୁରୁବାର ଏହି 5 ଦିନ ଭିତରେ 2,28,52,155 ଶାବକ ଅଣ୍ଡାରୁ ବାହାରି ସମୁଦ୍ର ଭିତରକୁ ଯାଇଛନ୍ତି। ଶନିବାର ଦିନ ସମୁଦ୍ର ଭିତରକୁ 37,95,000ରୁ ଅଧିକ କଇଁଛ ଛୁଆ ଯାଇଥିବା ବେଳେ ଗୁରୁବାର ଦିନ 2000 କଇଁଛ ଶାବକ ସମୁଦ୍ର ଭିତରକୁ ଯାଇଥିବା ରେକର୍ଡ ହୋଇଛି। ତେବେ ଗତ ବର୍ଷ ଅପେକ୍ଷା 11,000 ଅଧିକ କଇଁଛ ଅଣ୍ଡାଦାନ କରିଥିବା ଜଣାପଡ଼ିଛି।
ରିଡଲେ ମାନଙ୍କର ନେଷ୍ଟିଂ ହେଉଥିଲା ଆମର 9 ମାର୍ଚ୍ଚରୁ 14 ମାର୍ଚ୍ଚ ଭିତରେ ଗତ ତା ପୂର୍ବ ମାସରେ। ଏବେ ଛୁଆ ବାହାର ଆସିବାର ଆରମ୍ଭ ହେଲାନି। ଆମର ଆଜ୍ ପର୍ ଆମର ଫିଲ୍ଡ ରିପୋର୍ଟସ୍, ଆମର 29ଥରେ ଯେଉଁ ମର୍ଣ୍ଣିଂ ରିପୋର୍ଟ ଆସିଲା, ସେ ଅନୁସାରେ ଆମର 37,95,000 ପାଖାପାଖି ଛୁଆ ବାହାରି ଗଲେନି। ତାପରେ 30 ତାରିଖରେ ଯେଉଁ ରିପୋର୍ଟ ରହୁଛି, ସେ ଅନୁସାରେ 91,17,000 ଛୁଆ ପାଖାପାଖି ବାହାରିଲେନି। और ଆଜିର ଯେଉଁ ସକାଳର ରିପୋର୍ଟ ରହୁଛି, ସେଟା 74,28,456 ଛୁଆ ହ୍ୟାଚଲିଙ୍ଗସ୍ ଏବେ ବାହାରିଛନ୍ତି। ଏଇଟା ପାଖାପାଖି ଟୋଟାଲ ହେଇଯାଉଛି 2 ଲକ୍ଷ 2,03,94,000।
ପୁଣି ଥରେ ଚଳଚଞ୍ଚଳ ହୋଇପଡ଼ିଛି ଗହୀରମଥା। କଇଁଚଙ୍କ ଏନ୍ତୁଡ଼ିଶାଳ କୁହାଯାଉଥିବା ଏହି ଗହୀରମଥାରେ ଅଣ୍ଡାରୁ ଫୁଟି ବାହାରିଛନ୍ତି କଇଁଛ ଶାବକ। ଗୋଟିଏ କି ଦୁଇଟି ନୁହେଁ, 2 କୋଟି କଇଁଛ ଶାବକ ଅଣ୍ଡାରୁ ବାହାରି ସମୁଦ୍ର ଭିତରକୁ ଯିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗହୀରମଥାରେ ବହୁତ ମା କଇଁଛ ଅଣ୍ଡାଦାନ କରିଥିବା ବେଳେ ଏବେ କଇଁଛ ଶାବକ ବାହାରି ସମୁଦ୍ର ଭିତରକୁ ଯିବାରେ ଲାଗିଛନ୍ତି। ଶନିବାରଠାରୁ ଗୁରୁବାର ଏହି 5 ଦିନ ଭିତରେ 2,28,52,155 ଶାବକ ଅଣ୍ଡାରୁ ବାହାରି ସମୁଦ୍ର ଭିତରକୁ ଯାଇଛନ୍ତି। ଶନିବାର ଦିନ ସମୁଦ୍ର ଭିତରକୁ 37,95,000ରୁ ଅଧିକ କଇଁଛ ଛୁଆ ଯାଇଥିବା ବେଳେ ଗୁରୁବାର ଦିନ 2000 କଇଁଛ ଶାବକ ସମୁଦ୍ର ଭିତରକୁ ଯାଇଥିବା ରେକର୍ଡ ହୋଇଛି। ତେବେ ଗତ ବର୍ଷ ଅପେକ୍ଷା 11,000 ଅଧିକ କଇଁଛ ଅଣ୍ଡାଦାନ କରିଥିବା ଜଣାପଡ଼ିଛି।